ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଗଠନ ହୋଇଥିବା ମହାସଂଘର ମହାଘୋଟାଲାକୁ ନେଇ ଧାରଣାରେ ବସିଲେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ସରକାରଙ୍କର ମାକୁ ସମ୍ମାନ ନାରାରେ ଲାଗିଛି ଦାଗ। ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗଠନ କରାଯାଇଥିବା ଏସ୍ଏଚ୍ଜି ଗ୍ରୁପରେ ରହିଥିବା ମହିଳାମାନେ ସାହାଯ୍ୟ ବଦଳରେ ହେଉଛନ୍ତି ହଇରାଣ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତ ମହାସଂଘର ମହାଦୁର୍ନୀତି। ଏସ୍ଏଚ୍ଜି ଗ୍ରୁପ ପାଇଁ ଚୟନ ହୋଇଥିବା ଏମ୍ବିକେ ସହିତ 6 ଜଣ ସିଆର୍ପି ପାଇଁ ନାହାନ୍ତି 12 ମାସର ଦରମା। ଏସବୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ଏମ୍ବିକେ ସହ 6 ଜଣ ସିଆର୍ପି ଏବଂ ଇସି ମେମ୍ବରମାନେ। କେବଳ ଦରମା ନୁହେଁ, ବରଂ ଆହୁରି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେପରି ମହାସଂଘରେ ଲୋନ୍ ନେବା ପାଇଁ ସୁବିଧା ରହିଥିବା ବେଳେ କିନ୍ତୁ ଏହାକୁ ଅଟକାଇ ରଖିଛନ୍ତି ବିଡିଓ ମ୍ୟାଡାମ। ତତ୍ସହିତ ସରକାରଙ୍କ ଦ୍ୱାରା ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଆସୁଥିବା ବହୁଗୁଡ଼ିଏ ସୁବିଧା ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଚଳୁ କରିଦେଉଥିବା ବେଳେ ଏସବୁର ବ୍ଲକରେ ଓଏଲ୍ଏମ୍ ମ୍ୟାଡାମଙ୍କ ସହ କିଛି ଷ୍ଟାଫ୍ ମଧ୍ୟ ସାମିଲ ଅଛନ୍ତି ବୋଲି ସିଧାସଳଖ କହିଛନ୍ତି ଧାରଣାରେ ବସିଥିବା ଇସି ମେମ୍ବରମାନେ। ଏଥିସହିତ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଯେ ଏସ୍ଏଚ୍ଜି ଗଠନ କରାଇ ସରକାର ଯେଉଁ ନାରୀଙ୍କୁ ସମ୍ମାନ ନାରା ଦେଉଛନ୍ତି, ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାହା ଭଲ ଭାବେ ତଦାରଖ କରନ୍ତୁ।
ଆମର ଧାରଣା ହେଉଛି ସାର୍, ଆଜିର ନୁହଁ, ହେଲାଣି ଆଜିକି 8-9 ମାସ ହେଲାଣି। ଆମର ଅନିୟମିତତା ହେଉଛୁ ସେଠି ବହୁତ ହେଉଛୁ। ବଡ଼ପାଳ ପଞ୍ଚାୟତ କେବେବେଳେ ଉନ୍ନତି କରୁନାହିଁ। ଆମର ସବୁ ଅଛନ୍ତି ଯେଉଁ ଆମର ଦେଇଛନ୍ତି, ଯେଉଁ ମହାସଂଘକୁ ପଇସା ଦିଆଯାଇଛି, ଏସ୍ଏଚ୍ଜି ଗ୍ରୁପ୍ ମାନେ କେରେ ଉନ୍ନତି କରିବେ, ସେଟାକୁ ସିଜ୍ କରି ସେମାନେ ରଖିଛନ୍ତି। ଆମର ଦାବି ସେଇଟା କି ଆମେ ଏସ୍ଏଚ୍ଜି ମହିଳାମାନେ କେରକୁ ଉପକୃତ ହେବୁ, ଏତିକି ଆମର ଦାବି। ଆଉ କେରକ ଆମର ଯେଉଁ ଅଛନ୍ତି ସେ ଗୋଷ୍ଠୀ ସହାୟିକା ମାନେ ଯେମିତି ଅଛନ୍ତି, ଏମ୍ବିକେ, ସିଆର୍ପି, ସେମାନେ କେରକ ଆମର ଟିକେ କାମ କରିବେ, କେର ଦରମାଟା ପାଇବେ, ସେଇ ବିଷୟରେ ହିଁ ଆମେ ଏଠି ଆସିକି ଧାରଣାରେ ଦେଉଛୁ।
ମାନେ ଆମର ଏସ୍ଏଚ୍ଜି ମାଆମାନଙ୍କୁ ଯେ ଋଣ ପ୍ରଦାନ କରାହେଇଥିଲା, ତାହା ଆଜିକୁ 4 ମାସ ଧରିକି ବନ୍ଦ କରାହେଇଛି। ଆଉ ସିଆର୍ପି ଏମ୍ବିକେଙ୍କ ପାରିଶ୍ରମିକ ବି ରିଲିଜ୍ କରାହେଲା, ତାହା ବି 4 ମାସ ହେଲା ବ୍ଲକର ଅଫିସର ମାନେ ବନ୍ଦ କରିକି ରଖିଛନ୍ତି। ସେଥିପାଇଁ ଆଜି ଆମେ ଏଠି ଧାରଣାରେ ବସିଛୁ। ନା, ସେଟା କହିହେବ ନାହିଁ। ଯେପର୍ଯ୍ୟନ୍ତ ଆମର ଦାବିଟା ପୂରଣ ନ ହେଇଥିବ, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ ବୋଲି ମନସ୍ଥ କରିଛୁ।
ଗଭର୍ଣ୍ଣମେଣ୍ଟ ତରଫରୁ 4/2/2020ରେ 15 ଲକ୍ଷ ଟଙ୍କା ଲୋନ୍ ଆସିଲା। ପ୍ରତ୍ୟେକ ମହାସଂଘକୁ ଗଭର୍ଣ୍ଣମେଣ୍ଟ ତରଫରୁ 25 ଲକ୍ଷ ଟଙ୍କା ଲୋନ୍ ମିଳୁଛି। 15 ଲକ୍ଷ ଟଙ୍କାକୁ ଆଜି ପର୍ଯ୍ୟନ୍ତ ଲୋନ୍ ଡିସବର୍ସ କରିପାରୁନାହାନ୍ତି। ଯେଉଁ ପୁରୁଣା ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ଲୋନ୍ ଡିସବର୍ସ କଲେ ନାହିଁ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ମୁଁ କହିପାରୁନି, କିନ୍ତୁ ଯେହେତୁ ସେମାନେ ଲୋନ୍ ଦେଲେ ନାହିଁ, ଏସ୍ଏଚ୍ଜି ମାନଙ୍କ ପାଇଁ ମହାସଂଘଟା ଗଠନ କରାଯାଇଛି। ଯଦି ଏସ୍ଏଚ୍ଜି ମାଆଟେ ମହାସଂଘରୁ ଋଣ ନେଇକି କୌଣସି ପ୍ରକାର ସ୍ୱାବଲମ୍ବୀ ନ ହେଇପାରିଲା, ତାହେଲେ ସେ ମହାସଂଘ ରହିବ କ'ଣ ପାଇଁ? ଅଫିସରମାନଙ୍କୁ ଆମେ ବାରମ୍ବାର ଦରଖାସ୍ତ ଦେଲା ପରେ ସେମାନେ ବ୍ୟାକ୍ କରିକି ରଖିଛନ୍ତି। ହେଇଥାଇପାରେ, ସେଟା ଇନକ୍ୱାରି କରିବା ପାଇଁ ବାରମ୍ବାର ସେମାନେ ଲେଟର ପଠାଉଛନ୍ତି, କିନ୍ତୁ ଇନକ୍ୱାରି କରିବା ପାଇଁ ହିଁ ଯାଉନାହାନ୍ତି।
ରେମୁଣାରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମିୟାବ ଟିଭି।